ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଦକ୍ଷିଣପୂର୍ବ ବାଂଲାଦେଶ ଏବଂ ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଇ ଏହା ଅବପାତରେ ପରିଣତ ହୋଇପାରେ। ଆସନ୍ତା 48 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ଏହା ରୂପ ନେବ। ଆଜିଠାରୁ ବର୍ଷାର ପରିମାଣ ବଢ଼ିବା ସହିତ ଅତି ପ୍ରବଳ ବର୍ଷା ନେଇ କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଜାରି ହୋଇଛି। 14 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତ ଗତକାଲି ରାତିରେ ଇଏ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଇ ଏହା ଅବପାତରେ ପରିଣତ ହେବ। ଆସନ୍ତା 48 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ, ଯାହାର ପ୍ରଭାବରେ ଆଜିଠାରୁ ବର୍ଷାର ପରିମାଣ ବଢ଼ିବା ସହିତ ପ୍ରବଳ ବର୍ଷା ନେଇ କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମର ସହଯୋଗୀ ବିବର୍ତ୍ତନ ପଣ୍ଡା ଫୋନଲାଇନରେ ଅଛନ୍ତି। ବିବର୍ତ୍ତନ, ଅପଡେଟ୍ ଚାହିଁବୁ ଆପଣଙ୍କ ଠାରୁ। ଲଘୁଚାପ କ୍ଷେତ୍ର କେବେ ସୁଦ୍ଧା ଆଗାମୀ 48 ଘଣ୍ଟା ଭିତରେ କେମିତି ଅବପାତରେ ପରିଣତ ହେବ ଏବଂ କୋଉଠି କୋଉଠି ବର୍ଷାର ପ୍ରଭାବ କେମିତି ରହିବ?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ଯାହା ଅପଡେଟ୍ ରହିଛି ଯେ ବାଂଲାଦେଶ ର ଯୋଉ ରହିଛି ଦକ୍ଷିଣ ପୂର୍ବ ଦିଗକୁ ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା କ୍ରମଶଃ ଧୀରେ ଧୀରେ ତାକୁ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେବ ଏବଂ ସ୍ଥଳଭାଗ ମୁହାଁ ହେବା ସହିତ 13 ତାରିଖ ସୁଦ୍ଧା ତାହା ପାଖାପାଖି ଯାହା ରହିଛି, ଯାହା ସୂଚନା ଯାହା ରହିଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପଶ୍ଚିମବଙ୍ଗ ଯୋଉ ରହିଛି, ପଶ୍ଚିମବଙ୍ଗର ନର୍ଥ ୱେଷ୍ଟ ବେ ଅଫ ବେଙ୍ଗଲ ଯାହା ରହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଅବସ୍ଥିତ ହେବା ସହିତ ସେତେବେଳକୁ ତାହା ଏକ ଡିପ୍ରେସନ ବା ଅବପାତରେ ପରିଣତ ହେବ ଏବଂ ଅବପାତରେ ପରିଣତ ହେବା ପରେ କ୍ରମଶଃ ତାର ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଯେହେତୁ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ଏଠି ରାଜ୍ୟରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ ଭାବରେ ଉତ୍ତର ଓଡ଼ିଶାରେ ଟିକେ ବର୍ଷା ବର୍ତ୍ତମାନ ଦେଖିବାକୁ ମିଳିବ ଏବଂ ଯୋଉଥିପାଇଁ କିଛି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି କହିପାରିବା 13 ତାରିଖ ବା ଆଜି ପାଇଁ, ଆସନ୍ତାକାଲି ପାଇଁ, ଆଜିଠୁ ଆସନ୍ତାକାଲି ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଭାବରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ସହିତ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେପରି ଆସନ୍ତାକାଲି ପାଇଁ ଅର୍ଥାତ୍ 14 ତାରିଖ ପାଇଁ ଯୋଉ ରହିଛି ୱାର୍ଣ୍ଣିଂ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ସେପରି ୟେଲୋ ୱାର୍ଣ୍ଣିଂ ରହିଛି ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କୋରାପୁଟ, ନବରଙ୍ଗପୁର, ଯାଜପୁର, ବରଗଡ଼, ରାୟଗଡ଼ା, କଳାହାଣ୍ଡି, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏ ପ୍ରଭାବ ଦେଖିବାକୁ ମିଳିବ, ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସେପରି ବରଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ ଭାବେ ଯେହେତୁ ଡିପ୍ରେସନ ବା ଅବପାତର ରୂପ ନେବାକୁ ତାହା ଯାଉଛି, 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି ଏବଂ ସମୁଦ୍ର ମଧ୍ୟ ସାମାନ୍ୟ ଅଶାନ୍ତ ରହିବା ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ତେଣୁ ଯୋଉ ରହିଛି ପଶ୍ଚିମବଙ୍ଗ ବା ବାଲେଶ୍ୱର, ଭଦ୍ରକ ଯୋଉ ଉପକୂଳ।
ପୂର୍ବ ଲଘୁଚାପ କ୍ଷେତ୍ରଟି ଦକ୍ଷିଣରେ ଓଡ଼ିଶାର ସୃଷ୍ଟି ହେଇଥିଲା, ଏଇଟା ଉତ୍ତରରେ ସୃଷ୍ଟି ହେଉଛି ଲଘୁଚାପ କ୍ଷେତ୍ରଟି। ଆପଣ ଯୋଉ ସୂଚନା ଦଉଥିଲେ, ଆମେ ମୋଟାମୋଟି ଭାବରେ ଆମ ଦର୍ଶକମାନଙ୍କୁ କହିଦେବା ଯେ ଆଗାମୀ 2ରୁ 3 ଦିନ ବର୍ଷାର ପ୍ରଭାବ ରହିବ ଏବଂ ବର୍ଷା ହେବ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ।
ବିଲକୁଲ, 16 ତାରିଖ ପର୍ଯ୍ୟନ୍ତ, 15ରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିବ। ଲଘୁଚାପ ଜନିତ ବର୍ଷା ଦେଖିବାକୁ ମିଳିବ। ଲଘୁଚାପଟି ଇଣ୍ଟେନ୍ସିଫାଏ ବା ଧୀରେ ଧୀରେ ତାର ରୂପ ବଦଳାଇ ଅବପାତର ରୂପ ନେବା ପାଇଁ ମଧ୍ୟ ଯାହା ପାଣିପାଗ ବିଭାଗ ଆକଳନ କରିଛି। ପୂର୍ବରୁ ମଧ୍ୟ ଯାହା କିଛି ଦିନ ତଳେ, 2ରୁ 3 ଦିନ ତଳେ ଯେଉଁଭଳି ଭାବରେ ଏକ ଅବପାତ ସୃଷ୍ଟି ହୋଇଥିଲା ଏବଂ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ ତାର ତାଣ୍ଡବ ଦେଖିବାକୁ ମିଳିଥିଲା। ମାଲକାନଗିରି ଗୋଟେ ପ୍ରକାର ଜଳାର୍ଣ୍ଣବ ହୋଇଥିଲା, ଆମେ ଦେଖିଛେ ସେ ଚିତ୍ର କିଭଳି ଭାବରେ ଥିଲା। ଏବଂ ଏ ଯୋଉ ବର୍ଷାଟି ବର୍ତ୍ତମାନ ଆସୁଛି, ଆମେ କହିପାରିବା ପୁଣି ଏକ ବଡ ବର୍ଷା ଆସୁଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶାରେ ବିଶେଷ ଭାବରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିବ। ସୁନନ୍ଦନ, ମୁଁ କହି ରଖେ ଯେ ଯେହେତୁ ଉପକୂଳ ଓଡ଼ିଶା ବର୍ତ୍ତମାନ ପର୍ଯ୍ୟନ୍ତ ମୌସୁମୀ ଋତୁରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି, ଲଗାତାର ଭାବରେ 7ରୁ 8% ନିଅଣ୍ଟିଆ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ତାକୁ ଆମେ କହିପାରିବା ଏଇ ଯୋଉ ଲଘୁଚାପଟି ଆସୁଛି, ହୁଏତ କିଛି ମାତ୍ରାରେ ତାକୁ ଭରଣା କରିପାରିବ ଯୋଉ ନିଅଣ୍ଟିଆ ରହିଛି ଏବଂ ଚାଷୀ କୂଳ ମଧ୍ୟ ସାମାନ୍ୟ ଆଶ୍ୱସ୍ତ ହେବ ବୋଲି ମଧ୍ୟ ଆମେ ଆକଳନ କରିପାରିବା। 8% ନିଅଣ୍ଟିଆ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି, ଯେତିକି ହବା।
ପାର୍ବଣର ଋତୁ ଚାଲିଛି ଏବଂ ତତ୍ସହିତ ଯେମିତି ଆପଣ କହିଲେ ଯେ ନିଅଣ୍ଟିଆ ବର୍ଷାକୁ ଭରଣା କରିବ, ତାହା ଗୋଟେ ସକାରାତ୍ମକ ଦିଗ। ନକାରାତ୍ମକ ଦିଗ ହେଉଛି ପାର୍ବଣର ଋତୁ ଏବଂ ବିଭିନ୍ନ ଜାଗାରେ, ସବୁ ଜାଗାରେ ପୂଜା ମଣ୍ଡପର ସାଜସଜ୍ଜା ଚାଲିଛି, କ'ଣ ସେଥିରେ ବିଭ୍ରାଟ ଦେଖାଦେବ କି, ତାକୁ ନେଇ ବି ଲୋକମାନେ ଟିକେ ସନ୍ଦିହାନ ହେଇପଡୁଛନ୍ତି। ତମାମ ଅପଡେଟ୍ ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ। ବିବର୍ତ୍ତନ ପଣ୍ଡା ଆମର ସହଯୋଗୀ ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ, ତମାମ ସୂଚନା ଏବଂ।